12 ବର୍ଷ ହେଲା ଖାଲିପଡ଼ିଛି ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟ। ନବମ ଅବତାରରେ ବୁଦ୍ଧ ରହିବେ ନା ଜଗନ୍ନାଥ? ବିବାଦ ପରେ ଲାଗିପାରୁନି ଦଶାବତାର ମୂର୍ତ୍ତି। ଜୟଦେବଙ୍କ ଗୀତ ଗୋବିନ୍ଦରେ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାରରେ ଥିବା କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଅପରପକ୍ଷରେ ମହାରାଜମାନେ ସ୍ଥାପତ୍ୟ କରିଥିବା ଦଶାବତାର ମୂର୍ତ୍ତିରେ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମଚନ୍ଦ୍ର, ହଳଧର, ଜଗନ୍ନାଥ ଓ କଳ୍କୀ ରହିଥିବା ଜଣାପଡ଼ିଛି। ତେବେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି ସେ ସମୟରେ ବୁଦ୍ଧିଜୀବୀ ମତ ଦେଇଥିଲେ। ନିକଟରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଗୁମୁଟରେ ଦଶାବତାର ମୂର୍ତ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ହେଲେ ତାହା ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ସିଂହଦ୍ୱାର ପାର୍ଶ୍ୱରେ ମୂର୍ତ୍ତିଗୁଡ଼ିକ ଖୋଲାରେ ପଡ଼ି ରହିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଯଦି ଆମେ ଏ ସମସ୍ୟାର ସମାଧାନ କରିପାରୁନେ ବା ଜାଣିପାରୁନେ ବୁଦ୍ଧଙ୍କ ଜାଗାରେ ଜଗନ୍ନାଥଙ୍କ ମୂର୍ତ୍ତି ରହିବ ନା ଜଗନ୍ନାଥଙ୍କ ଜାଗାରେ ବୁଦ୍ଧ ମୂର୍ତ୍ତି ରହିବ, ଏଇ ଯେଉଁ ନେଇକିରି ଗୋଟେ ଦ୍ୱୈପାକ୍ଷିକ ଗୋଟେ ଚିନ୍ତନ ଆମର ଚାଲିଛି। ସାର୍ବଭୌମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀର ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଅଛନ୍ତି, ସେଠି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା, ତାଙ୍କଠୁ ଆମେ କରିବା। ଆମେ ଜାଣି ଯଦି ପାରୁନେ ତ ସେ ସମସ୍ୟା ମୁଁ ଭାବୁଛି ଚୁଟକି ସେ ସମାଧାନ ହେଇଯିବ।
ପ୍ରତ୍ନତତ୍ତ୍ୱ ବିଭାଗ କି ଓଡ଼ିଶା ସରକାର ମାତ୍ର 35,000 ଟଙ୍କା ଶିଳ୍ପୀକି ଦେଇପାରିଲେନି ବୋଲି ଶିଳ୍ପୀ ପାଖରେ ରହିଲା 14 ବର୍ଷ କାଳ ଆମର ଦଶ ଅବତାର ମୂର୍ତ୍ତି। ଆମେ ତାକୁ ଆଣିକି ହାତରୁ ଖର୍ଚ୍ଚ କରି ଦେଇଛୁ। ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଜଗନ୍ନାଥ ସେନାର ଥିଲା, ଆମେ ନେଇ ଆଇଲୁ। ଆମେ ତାକୁ ନେଇକି ଉପରେ ଲଗେଇ ପାରିବୁନି ନା, ସେଟାକୁ ପ୍ରତ୍ନତତ୍ତ୍ୱ ବିଭାଗ ଲଗେଇବ, ସେଟାକୁ ଓଡ଼ିଶା ସରକାର ଲଗେଇବେ। ଗୁଣ୍ଡିଚା ମନ୍ଦିରକୁ ଭାଙ୍ଗି ପକେଇଲେ, କିନ୍ତୁ ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ଥୁଆ ହେଲାଣି, ଖାଲି ତଳୁ ଉପରକୁ ଟେକା ହବ, ସେଇଟା ତାଙ୍କୁ ଦେଖାଯାଉନି।
2011-12ରେ ମରାମତି ପାଇଁ ଶ୍ରୀମନ୍ଦିର ଗୁମୁଟରେ ଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇଥିଲା। ଏଏସ୍ଆଇ ପକ୍ଷରୁ 2012 ମସିହାରେ ପୁରୀ ବୀର ହରେକୃଷ୍ଣପୁରର ଶିଳ୍ପୀ ମହେନ୍ଦ୍ର ସାମଲଙ୍କୁ ମୂର୍ତ୍ତି ନିର୍ମାଣ ପାଇଁ ସରକାରୀ ଭାବେ କୁହାଯାଇଥିଲା। ହେଲେ ମୂର୍ତ୍ତି ନିର୍ମାଣ ପରେ ଏଏସ୍ଆଇ ନା ଟଙ୍କା ଦେଇଥିଲା ନା ମୂର୍ତ୍ତି ଆଣିଥିଲା। ଗବେଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଆସିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହାଇକୋର୍ଟକୁ ଯାଇଥିଲା। ଏ ମାମଲା ଏବେ ବିଚାରାଧୀନ ରହିଛି। ଏଣୁ ରାଜ୍ୟ ସରକାର କୋର୍ଟକୁ ଅବଗତ କରି ଜଗନ୍ନାଥ ସଂସ୍କୃତି ଗବେଷକ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇ ଯଥାଶୀଘ୍ର ଦଶାବତାର ମୂର୍ତ୍ତି ସ୍ଥାପନ କରିବାକୁ ଭକ୍ତ ଓ ସେବାୟତ ଦାବି କରିଛନ୍ତି।
ବିଗତ ପରିଚାଳନା କମିଟିରେ ମୁଁ ମଧ୍ୟ ଏ ପ୍ରସ୍ତାବ ଦେଇଥିଲି ଆଉ ତାକୁ ମଧ୍ୟ ସମସ୍ତେ ଗ୍ରହଣ କରିଥିଲେ। ଦିନ ଭିତରେ ମୁଁ ବୁଝୁଛି ସୋମବାର ଦିନ କ'ଣ ସେ ଅବସ୍ଥାରେ ଅଛି। ଆମେ ନିଶ୍ଚିନ୍ତ ପକ୍ଷରେ ଆମେ ଗୁରୁଜୀଙ୍କି ତାର ମତ ନେଇ ଆଉ ଗୁରୁଜୀଙ୍କ ପାଖକୁ ଜଣାଇ ଆମେ ସେ ଯାହା ପରାମର୍ଶ ଦେବେ ତାକୁ ଆମେ କରିବା ପାଇଁ ଆମେ ସ୍ଥିର କରିଛୁ।
ଜଗନ୍ନାଥ ସିନା ମାନେ ମୋ ସାଙ୍ଗରେ ଆସି କହିଲେ ଯେ ଆମେ ଆପଣଙ୍କୁ ଯେଉଁ ହିସାବରେ କଥା ହେଇଥିଲେ ଆମେ ସେଇ ହିସାବରେ ଆପଣଙ୍କୁ ପ୍ରାପ୍ୟ ଦେବୁ ଆଉ ଜଗନ୍ନାଥ ସିଂହଦ୍ୱାର ଲାଗିବ। କିନ୍ତୁ 2012 ମସିହାରେ ଆମକୁ 35,000 ଟଙ୍କା ଚିଠି ଦେଲା। ସିଏ ମୋତେ 2023ରେ 35,000 ମୋତେ ଦେଇଛନ୍ତି। ଲାଗିପାରିବ, ବହୁତ ଭଲ କଥା। କିନ୍ତୁ ASI ଯଦି ମୋତେ କହିବ ପଛରେ କି ମୁଁ ଆପଣଙ୍କୁ ଅର୍ଡ଼ର ଦେଇଥିଲି, ଇଏ କଲି, ସେ କଲି, ସେଟା 2 ବର୍ଷ ଯେହେତୁ 12-14 ବର୍ଷ ହେଇଗଲାଣି ଆଜିକି, ସେ ଦିନେ ହେଲେ ମୋତେ ବି ଯୋଗାଡ଼।
ତେବେ ଏହି ଦଶାବତାର ମୂର୍ତ୍ତି କେବେ ଲାଗୁଛି ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।